ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ଅଁଳାର ଗୋଟେ ରେସିପି କରିବା। ଆଉ ଅଁଳାର ଯେଉଁ ରେସିପି ଆମେ କରିବା ନା, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ। ଦେଖିଲେ ହିଁ ଅଁଳାର ରେସିପିଟା ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। କାରଣ ଆମେ ଅଁଳାର ଯେହେତୁ ରେସିପି କରୁଛେ, ସେପରି ଖଟା ରେସିପିଟା କରିବା। ଖଟା ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଖଟା, ଏଇ ଯେଉଁ ଅଁଳାର ଖଟା ନା, ଆପଣ ସବୁଥିରେ ଖାଇପାରିବେ। ଭାତ, ରୁଟି, ଚକୁଳି, ପରଟା ସବୁଥିରେ ଖାଇପାରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ରେସିପି କରିବା। ମୁଁ ଏଠି ଯଦି ଆପଣ କେଉଁଥିରେ ଷ୍ଟିମରରେ ଯଦି କରୁଛନ୍ତି ବି, ଅଁଳା ସିଝୁଛନ୍ତି ବି, ଆପଣଙ୍କର ଯଦି କିଛି ଅଛି ଷ୍ଟିମର କରନ୍ତୁ, ସିଝାନ୍ତୁ। ନହେଲେ ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ଦେଇଦେଇଛି। କଂସେ ଖଣ୍ଡେ ପାଣି ଦେଇକି ତା ଦେହରେ କ'ଣ କରୁଛି, ଯେଉଁ ପରିବା ଜାଲି ଛଡ଼ା ନା, ତା ଦେହରେ ଅଁଳାକୁ ଭଲ ଭାବରେ ଆଗରୁ ଧୋଇଦେବେ। ଧୋଇକି ଏଠି ଅଁଳା ଦେବେ। ମୁଁ ଏଠି 1 କିଲୋ ଅଁଳା ଏଠି ମୁଁ ୟୁଜ୍ କରୁଛି। ଆପଣ କ୍ୱାଣ୍ଟିଟିକୁ ଚାହିଁକି ଆପଣ ଯେତିକି କରିବେ ସେତିକି ଅଁଳାକୁ ସିଝେଇବେ। ମୁଁ ଏଠି ଅଁଳା ସିଝିଗଲା ପରେ ତାକୁ ଭଲ ଭାବରେ କ'ଣ କରୁଛି ନା ଥଣ୍ଡା କରିଦେଇଛି। ଥଣ୍ଡା କରିଦେଲେ କ'ଣ ହେବ ନା, ଆରାମସେ କୋଲା ଗୁଡ଼ାକ ତା ଦେହରୁ ଛାଡ଼ିବ। କିଛି ବି ପରିଶ୍ରମ ହେବାକୁ ପଡ଼ିବନି କି ଛୁରୀ ବି ଦରକାର ପଡ଼ିବନି। ଏମିତି ହାତରେ କୋଲାକୁ କ'ଣ କରିବେ, ବାହାର କରିଦେବେ, ତା ମଞ୍ଜିଟାକୁ ବାହାର କରିଦେବେ। ଆଉ ତା ଦେହରୁ ଯେମିତି ରସୁଣ ଆପଣ କୋଲା ବାହାର କରୁଛନ୍ତି ନା, ପୁରା ଡିଟୋ ସେମିତି ହିଁ ସେ ଅଁଳାରୁ କୋଲା ଗୁଡ଼ା ବାହାରିଯିବ। ଗୋଟେ ଅଁଳାରୁ ପୁରା 6 କୋଲା ଖଣ୍ଡେ ବାହାରିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରୁଛି, ମାନେ କିଛି ପରିଶ୍ରମ କରିବାକୁ ପଡ଼ିବନି, ପୁରା ଆରାମସେ ବାହାରିଯିବ। ମଞ୍ଜି ତା ଦେହରୁ ବାହାରିଯିବ, କୋଲା ବି ମଞ୍ଜି ବି ବାହାରିଯିବ। ମୁଁ ଦେଖନ୍ତୁ, ମୁଁ ସବୁ ଯାକ କ'ଣ କରୁଛି ନା, ଯେତକ ଯାକ ଅଁଳା ଅଛି ତାକୁ ଏମିତି ତାକୁ ମଝିରୁ ମଞ୍ଜି କାଢ଼ି ତାକୁ ଏମିତି ଗୋଟେ ଗୋଟେ କୋଲା ବାହାର କରିକି ଆମେ ତାକୁ ରଖିଦେବା। ଆମର ଦେଖନ୍ତୁ ସବୁ କୋଲା ବାହାରିଗଲା। ମୁଁ ଏଠି ବର୍ତ୍ତମାନ କ'ଣ କରୁଛି ନା, ସେ ଅଁଳାକୁ ସବୁ କୋଲା ବାହାର କରି ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆମେ ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇବା। ଚାଲନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇଛି। ଆମର ପ୍ୟାନ୍ଟା ତାତିଲା ପରେ କ'ଣ କରିବା ନା, ତେଲ ଏଠି 2-3 ଚାମଚ ତେଲ ପକାଇବା। ତେଲଟା ଆମର ଟିକେ ତାତିଲା ପରେ ଆ ଦେହରେ ଦେଖନ୍ତୁ ମସଲା ଆମେ ଯେଉଁ ଦେଉଛେ ନା, ମାନେ କଳା ଜିରା, ମେଥି, ଜିରା, ଜୁଆଣି, ସୋରିଷ, ପାନମଧୁରୀ। ପାନମଧୁରୀର ଟିକେ ଭାଗ ଟିକେ ଅଧିକା ଟିକେ ଦେବେ। ଆଉ ସବୁଥିରୁ ମାନେ ଅଧ ଚାମଚ ଖଣ୍ଡେ ଦେଲେ ହେଇଯିବ। ଆପଣ ସବୁ ମସଲାକୁ କ'ଣ କରିବେ ନା, ସେ ତେଲ ଦେହରେ ପକାଇକି ଟିକେ ଭଲ ଭାବରେ ଭାଜିଦେବେ। ଆମର ମସଲା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଅଁଳାକୁ ଛଡ଼େଇକି ରଖିଥିଲେ ସେ ଅଁଳାକୁ ଆମେ ପକାଇବା। ଆଉ ଅଁଳାକୁ କ'ଣ କରିବେ ନା, ଟିକେ ଭଲ ଭାବରେ ତାକୁ ଟିକେ ଭାଜିଦେବେ। ଆଉ ଅଁଳା ତ ଟିକେ ଯାହାହେଲେ କଷା ଟିକେ ରହିବ ନା, ତେଣୁ ଆପଣ ଯଦି ଟିକେ ଭଲ ଭାବରେ ଭାଜିଦେବେ ଏତେ କଷା ଲାଗିବନି। ଆଉ ତାକୁ ଭଲ ଭାବରେ କ'ଣ କରିବା, ଆମେ ସେ ଅଁଳାକୁ ଭାଜିବା। ଆମର ଅଁଳାଟା ଭାଜି ହେଇଗଲା ପରେ ଆମେ ତା ଦେହରେ କ'ଣ ପକାଇବା ଚାଲନ୍ତୁ। ହଳଦୀ ଗୁଣ୍ଡ ଏଠି ପକାଇବା, ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଆପଣ ପ୍ଲେନ୍ ଲୁଣ ଯଦି ଅଛି ପକାନ୍ତୁ, ନହେଲେ ନାହିଁ ଯେଉଁ କଳା ଲୁଣ ବା ବ୍ଲାକ୍ ସଲ୍ଟ ଅଛି ଆପଣ ତା ଦେହରୁ 1 ଚାମଚ ପକାନ୍ତୁ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି 1 ଚାମଚ ପକାନ୍ତୁ। ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲାକ୍ ସଲ୍ଟ ପକାଇବା 1 ଚାମଚ। ତାକୁ ଭଲ ଭାବରେ କ'ଣ କରିବା, ଭାଜିଦେବା। ଆଉ ଏଇ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅମିତା ରାୟର ଫେସବୁକ୍ ପେଜ୍କୁ ଆପଣ ନିଶ୍ଚୟ ଫଲୋ ବି କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚୟ ଆଣିବି। ଆଉ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିକି। ଆଉ ଅଁଳାରେ ଏଇ ଖଟାକୁ ଆପଣ ଘରେ ନିଶ୍ଚୟ କରିକି ଖାଆନ୍ତୁ। ଅଁଳା ତ ମାର୍କେଟରେ ଏବେ ବଢ଼ିଆ ମିଳୁଛି। ଆପଣ ନିଶ୍ଚୟ ଘରେ ଆଣି ଟ୍ରାଏ କରିକି ଏମିତି ଆଚାର କରିକି ଘରେ ବି ଷ୍ଟୋର୍ କରିକି ରଖିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଅଁଳା ଦେଖନ୍ତୁ ପୁରା ଭଲ ଭାବରେ ଆମର ଭାଜି ହେଇଗଲାଣି। ତା ଦେହରେ ଏଠି ମୁଁ ଗୁଡ଼ ଦେଇଛି। ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣ ଯଦି ମିଠା ଖାଉଛନ୍ତି ତାହେଲେ ମିଠା ଆପଣ ପକାନ୍ତୁ, କାରଣ ବେଶୀ ମିଠା କଲେ ଭଲ ଲାଗିବନି। ଯଦି ଆପଣ ମିଠା ଖାଉଛନ୍ତି ପକାନ୍ତୁ। ମୁଁ କ'ଣ କରୁଛି ନା, ତା ଦେହରେ 300 ଖଣ୍ଡେ ଗୁଡ଼ ଦେଇଦେଉଛି। ତାକୁ ଭଲ ଭାବରେ କ'ଣ କରିବେ ନା, ଗୁଡ଼ଟାକୁ ଟିକେ ମିଶାଇ ଦେବେ, ସେ ଅଁଳା ଦେହରେ ମିଶାଇବେ। ଆଉ ପାଣି ବିଲକୁଲ ଦେବେନି, କାରଣ ଗୁଡ଼କୁ ଏମିତି ମିଶାଇ ଦେଲା ପରେ ସେ ଅଁଳା ଦେହରେ ଆପଣ ଯଦି ଟିକେ ଘୋଡ଼େଇ ଦେବେ 5 ମିନିଟ୍, ତା ଦେହରେ ଅଟୋମେଟିକ୍ ପାଣି ତା ଦେହରୁ ବାହାରିବ। ତେଣୁକରି ପାଣି ଦେଲେ ଭଲ ଲାଗିବନି, ଆପଣ ବିଲକୁଲ ପାଣି ଦିଅନ୍ତୁନି। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା ଆମେ। ମୁଁ ଏଠି ଘୋଡ଼େଇକି ଆପଣଙ୍କୁ ଦେଖୁଛି କିଛି ସମୟ ପରେ, ଦେଖନ୍ତୁ ଅଟୋମେଟିକ୍ ପାଣି ବାହାରିବ ତା ଦେହରୁ। ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ୟା ଦେହରେ ତ ପାଣି ରଖିଲେ ଭଲ ଲାଗିବନି, କାରଣ ଆମେ ଯେହେତୁ ଅଁଳା ଆଚାର କରିବା ନା, ଯେହେତୁ ଆମେ ରଖିବା, ରଖିକି ଖାଇବା କିଛି ଦିନ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ଆମେ ରଖିକି ଖାଇବା, ତେଣୁକରିକି ଆମେ ଏମିତି ପାଣି ରଖିଲେ ଭଲ ଲାଗିବନି, ଟିକେ ପାଣିକି ଆମେ ମାରିଦେବା। ଦେଖନ୍ତୁ ମୁଁ ଆଉଥରେ ଦେଖନ୍ତୁ ପାଣିଟା ମରିଗଲା ପରେ ଦେଖନ୍ତୁ ପୁରା ପରଫେକ୍ଟ, ପୁରା ଆପଣ କିଣା ଆଚାର ଯେମିତି ଖାଉଛନ୍ତି ନା, ପୁରା ଡିଟୋ ସେଇଭଳିଆ ଲାଗିବ। ଆପଣ ନିଶ୍ଚୟ ଏମିତି ଆଚାର କରି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କିଣା ଆଚାର ଭଳିଆ ଲାଗୁଛି। ଖାଇବାକୁ ମଧ୍ୟ ଯେତିକି ଟେଷ୍ଟି ସେତିକି ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ବର୍ତ୍ତମାନ ଆମର ଦେଖନ୍ତୁ ଏମିତି କ୍ୱାଣ୍ଟିଟିରେ ଆପଣ ରଖିବେ ଯେଉଁ ଅଁଳା ଆଚାରକୁ। ବର୍ତ୍ତମାନ ତାକୁ ବନ୍ଦ କରିଦେଇକି ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଦେଖିଲେ କେମିତି ଦେଖାଯାଉଛି ଯେମିତି ନା ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଟିକେ ଆପଣ ଯାହା ବି ଆଣନ୍ତୁ, ଆ ଦେହରୁ ଟିକେ ଆଚାର ନେଇ ଖାଇବେ, ପାଟିକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା।
ଆଉ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ।